ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 77ତମ ପ୍ରତିଷ୍ଠା ଦିବସ ପାଳିତ। ପୁରୀର ପ୍ରତିଷ୍ଠିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଆଜି 77 ବର୍ଷରେ ପାଦ ଥାପିଛି। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବ ମୁଖର ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଆଜି ମହାବିଦ୍ୟାଳୟର 77ତମ ପ୍ରତିଷ୍ଠା ଦିବସ ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ଆନନ୍ଦର ଲହରୀ ଖେଳିଯାଇଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭରେ ପତାକା ଉତ୍ତୋଳନ କରାଯିବା ସହ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଏମ୍ ଏମ୍ ରାଓ ଏବଂ ରାୟପୁରରୁ ଆସିଥିବା ବୈଦ୍ୟ ମାନସ ରଞ୍ଜନ ହୋତାଙ୍କ ଭଳି ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ପୂର୍ବତନ ଓ ବର୍ତ୍ତମାନର ଅଧ୍ୟାପକମାନଙ୍କ ଉପସ୍ଥିତିରେ ଆୟୁର୍ବେଦର ବିକାଶ ଓ ଗବେଷଣା ଉପରେ ଏକ ବୈଜ୍ଞାନିକ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ସେବା ପାଇଁ ଏହି ଦିନ ମହାବିଦ୍ୟାଳୟ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ରୋଗୀ ମାଗଣାରେ ସ୍ୱାସ୍ଥ୍ୟ ପରାମର୍ଶ ଗ୍ରହଣ କରିଥିଲେ। ଦିନସାରା ଗମ୍ଭୀର ଆଲୋଚନା ପରେ ସନ୍ଧ୍ୟାର ପରିବେଶକୁ ବେଶ୍ ମନୋରମ କରିଥିଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସେମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ପ୍ରଫେସର ଡକ୍ଟର ରଞ୍ଜନ କାଷ୍ଟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 77 ବର୍ଷର ଏହି ସଫଳ ଯାତ୍ରା ଆଗାମୀ ଦିନରେ ଆୟୁର୍ବେଦ ଜଗତରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ଆଶା କରାଯାଉଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ। ମୁଁ ପ୍ରଥମତଃ ସମସ୍ତଙ୍କୁ ଶୁଭକାମନା ଜଣେଇବି ଆମର ଅନୁଷ୍ଠାନର 77ତମ ପ୍ରତିଷ୍ଠା ଦିବସ ଅବସରରେ। ଏହି ଅବସରରେ ଆମେ ଗୋଟେ ଇନାଗୁରାଲ ସେସନ୍ ଏବେ ରଖିଥିଲୁ। ଏହାପରେ ସେମିନାର ଗୋଟେ ରଖିଛୁ, ଯେଉଁଠି ବାହାରୁ ଆମର ଆସିଛନ୍ତି ପ୍ରଫେସର ମାନସ ରଞ୍ଜନ ହୋତା, ଯିଏ ଗୋଟେ ଟକ୍ ଦେବେ ଘଣ୍ଟାଟେ କାଳ, ଛାତ୍ରମାନଙ୍କୁ ବୁଝେଇବେ କେମିତି କ'ଣ ଇଏ ଅଛି, ମାନେ how to encourage ବା ପେସେଣ୍ଟ କେମିତି ଟ୍ରିଟମେଣ୍ଟ କରିବେ, କ'ଣ କରିବେ। କେସ୍ ପ୍ରେଜେଣ୍ଟେସନ୍ ଡକ୍ଟର ସଞ୍ଜୀବ ଦାସ ଆସିଛନ୍ତି, ଶ୍ରୀ ଶ୍ରୀ କଟକରୁ ଆସିଛନ୍ତି। ସେ ପାଞ୍ଚ ଛଅଟା କେସ୍ ପ୍ରେଜେଣ୍ଟେସନ୍ ଦେବେ ଯେ କେମିତି କ'ଣ କ'ଣ ମେଡ଼ିସିନ ଦେଇ ସେ ରୋଗୀ ଭଲ କରିଛନ୍ତି, ଯେଉଁଟା ପିଲାମାନଙ୍କ ପାଇଁ ଉପଯୋଗିତା ହେବ। 3ଟା ବେଳେ MP sir ଆମର ଆସିବେ ଏ କଲେଜ ଫଙ୍କସନ୍ ଆଟେଣ୍ଡ କରିବା ପାଇଁକି। ୟା ପରେ ଆମେ ରାତିରେ କଲଚରାଲ ଫଙ୍କସନ୍ ବି ରଖିଛୁ ପିଲାମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏଇସବୁ ପ୍ରୋଗ୍ରାମ ରହିଛି। ମୁଁ ଆଶା କରୁଛି ଆଜି ଦିନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲରେ କଟିବ ଏବଂ ପୁରୀବାସୀକି, ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଆୟୁର୍ବେଦ ଉପଯୋଗ କରିବା ଏବଂ ସୁସ୍ଥ ନିରୋଗ ରହିବା, ସେ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଅନୁଷ୍ଠାନରେ ଯାହା ଫ୍ୟାସିଲିଟି ଅଛି ତା'ର ଲାଭ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଜଗଦୀଶ ସ୍ୱାଇଁ, ଦ୍ୱିତୀୟ ବର୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ UG ବିଭାଗର ଛାତ୍ର। ଦେଖନ୍ତୁ, ଆମର ଆଜି ମହାବିଦ୍ୟାଳୟକୁ 77 ବର୍ଷ ପୂରିଛି। ଆମର ଦିନବେଳା ଆମର ବିଭିନ୍ନ ସାଇଣ୍ଟିଫିକ୍ ସେସନ୍, ସେମିନାର ସବୁ ହୋଇଯାଇଥିଲା। ଆଉ ଏବେ ବର୍ତ୍ତମାନ ସାଂସ୍କୃତିକ ମହୋତ୍ସବ ଆମର ଷ୍ଟାର୍ଟ ହେଇଛି। ଆଉ ସେଥିରେ ଆମର ପିଲାମାନଙ୍କର ପରଫର୍ମାନ୍ସ ମଧ୍ୟ ରହିବ, ଟିଚର୍ ମାନେ ବି ପରଫର୍ମ କରିବେ। ଆଉ ଆମ ମହାବିଦ୍ୟାଳୟର ଯିଏ ସାଂସ୍କୃତିକ ବିଭାଗର ମୁଖ୍ୟ ଡକ୍ଟର ବିନୋଦ ଚନ୍ଦ୍ର ସିଂ ସାର୍, ସିଏ ଉପସ୍ଥିତ ରହିଛନ୍ତି। ଆଉ କଲଚରାଲ ବିଭାଗ, ଆମର ପୁରୀର ସାଂସ୍କୃତିକ ବିଭାଗର ଆସିଛନ୍ତି, ସେ ପରଫର୍ମ କରୁଛନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ।
ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ସମ୍ବଲପୁରୀ ନୃତ୍ୟଠୁ ଆରମ୍ଭ କରି ଆମର song, solo song, solo dance ବର୍ତ୍ତମାନ ସବୁ ଚାଲିଛି। ଏବେ ପିଲାମାନଙ୍କର ମଧ୍ୟ ପରଫର୍ମାନ୍ସ ରହିବ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ସାର୍, ସମସ୍ତ ଅଧ୍ୟାପିକା ମହୋଦୟ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କର ସହଯୋଗରେ ଆମର ଷ୍ଟୁଡେଣ୍ଟ ୟୁନିୟନ 2025-26ର ଯେ ଆମର ପ୍ରେସିଡେଣ୍ଟ ରହିଛନ୍ତି ଆଉ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହଯୋଗରେ ବର୍ତ୍ତମାନ ସୁଚାରୁ ରୂପେ ପାଳନ ହେବ। ଆମେ ଏତିକି।